ଦେଖନ୍ତୁ, ଆଜି ଆଜ୍ଞା ନ୍ୟୁ ଟ୍ରେନ୍ରେ ମୁଁ ବସିକି ଯାଉଛି ଆଜ୍ଞା, ଯାହାକି ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି। ନ୍ୟୁ ଟ୍ରେନ୍ ଆମ ଗାଁରୁ ଚାଲିଲା, ନୀଳଗିରି ଟୁ ବାଲେଶ୍ୱର।
ଟାଟା। ଛାଡ଼ିଦେଲା ଟ୍ରେନ୍ ଆମର।
ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel small ଗାଙ୍ଗୁଲି ବ୍ଲଗ୍ସର new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ଆମର ନୀଳଗିରି ଗୋପୀନାଥପୁର ନ୍ୟୁ ରେଲୱେ ଷ୍ଟେସନ ପ୍ଲାଟଫର୍ମ, ଯାହାକି ସାରା ଜଗତ ଓଡ଼ିଶାର ପ୍ରଥମ ଥର ବର୍ତ୍ତମାନ ହେଇଛି। ଦେଖନ୍ତୁ, ଆମ ଗାଁରୁ ବର୍ତ୍ତମାନ ଟ୍ରେନ୍ ଚାଲିଛି। ସେ ଟ୍ରେନ୍ କରିଛନ୍ତି, ଚଲେଇଛନ୍ତି ମାନ୍ୟବର ମନ୍ତ୍ରୀ ହେଉଛି ଆମର ପ୍ରତାପ ନନା, ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନା। ପ୍ରତାପ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସେଇ ପ୍ରତାପ ନନା ଉପଲକ୍ଷେ ତାଙ୍କର ସ୍ୱପ୍ନ ଥିଲା, ମୋ ଟ୍ରେନ୍ଟା ଗୋଟେ ଚଲେଇବି ଏବଂ ଚଲେଇ ଦେଇଛନ୍ତି। କେତେ ସୁନ୍ଦର ଟ୍ରେନ୍ ଆଜ୍ଞା! ଆପଣମାନେ ଥରେ ଥରେ ଆସନ୍ତୁ, ଯାଆନ୍ତୁ। ଯାହାକି ବସ୍ ଭଡ଼ା ସେଠି 30-40 ଟଙ୍କା ଲାଗୁଛି ଆଜ୍ଞା, ମାତ୍ର 10 ଟଙ୍କାରେ ଆପଣ ପହଞ୍ଚିବେ। ପୁରା ସମ୍ପୂର୍ଣ୍ଣ ଫାଙ୍କା। ଦେଖନ୍ତୁ, କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଅଛି। ସ୍ୱତନ୍ତ୍ର ଗୋଟେ ଷ୍ଟେସନ୍ ହେଇଗଲା ଆଜ୍ଞା। ସିଟ୍ ବି ମସ୍ତ ହେଇଛି, ମଜବୁତ ଆଜ୍ଞା। ମୁଁ ଦେଖନ୍ତୁ ବସୁଛି, କେତେ ସୁନ୍ଦର ଲାଗୁଛି, ମାଇଣ୍ଡ ବ୍ଲୋଇଂ ପୁରା। ଆପଣମାନେ ଆସନ୍ତୁ, ଥରେ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ମସ୍ତ ଲାଗୁଛି ଆଜ୍ଞା। ମୁଁ ଏବେ ଏବେ ନୂଆ ହେଇଛି, ମୁଁ ଥରେ ବି ଯାଇନଥିଲି। ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି, ମାଇଣ୍ଡ ବ୍ଲୋଇଂ ଆଜ୍ଞା। ମନ୍ତ୍ରୀ କହିବ, ଆଙ୍କୁ କହିବ, ପ୍ରତାପ ନନା ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ, ଜୟ ବିଜେପି। ପ୍ରତାପ ନନା ଯୋଗୁଁ ହିଁ ଆଜି ମୋର ପ୍ଲାଟଫର୍ମଟା ହେଇଛି। ତେଣୁ ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି। ଏଇ ଟ୍ରେନ୍ ଦେଖନ୍ତୁ, ଆଗାମୀ ଭବିଷ୍ୟତରେ କେତେ ଲୋକ, କେତେ ସୁନ୍ଦର। ଗୋପୀନାଥପୁର ଦେଖନ୍ତୁ, ଗୋପୀନାଥପୁର ନୀଳଗିରି, ନୀଳଗିରିରେ ବର୍ତ୍ତମାନ ଟ୍ରେନ୍, ଏଇ ଟ୍ରେନ୍ ଯିବ, ଆଗାମୀ ଭବିଷ୍ୟତରେ ଯିବ। ଦେଖନ୍ତୁ, ଜଗନ୍ନାଥ ଧାମକୁ ଯିବ। କେତେ ସୁନ୍ଦର ଟ୍ରେନ୍ ହେଇ ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ପୁରା ହେଇଛି। ମନ ପୁରା ମୁଗ୍ଧ ହେଇଯାଉଛି ଆଜ୍ଞା। ଆପଣମାନେ ଥରେ ଥରେ ଭିଜିଟ୍ କରନ୍ତୁ, ଜାଣିବେ। ସେଥିପାଇଁ କହିଲି, ପ୍ରତାପ ନନା ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ। ପ୍ରତାପ ନନା ଅଛି, ଆମର ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ। ସବୁ ମନ୍ତ୍ରୀ ଆସୁଛନ୍ତି, ଖାଉଛନ୍ତି, ଲୁଟୁଛନ୍ତି, ସବୁ କରୁଛନ୍ତି, କିନ୍ତୁ କିଛି କରିକି ଦେଖାଅ। କରିକି ଦେଖେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ, କିଛି ଝଗଡ଼ା ଝାଟି ନାହିଁ, ବହୁତ ପୁରା ଶାନ୍ତିପୂର୍ଣ୍ଣ ଅଞ୍ଚଳ ଲାଗୁଛି, ବଢ଼ିଆ ଲାଗୁଛି, ପୁରା ମାଇଣ୍ଡ ବ୍ଲୋଇଂ। ମାନେ ଏତେ ବଡ଼ ଟ୍ରେନ୍ ଯିଏ ଚଲାଉଛି, ସେ ଗୋଟେ ପ୍ଲାଟଫର୍ମ କରିଦେଲା, କେତେ ଖୁସିର କଥା। ଆପଣ ଦେଖନ୍ତୁ, ସେଇ ଟ୍ରେନ୍ ଜଗନ୍ନାଥ ମନ୍ଦିର କଥା ଯିବ, କେତେ ଲୋକ ଯିବେ, କେତେ ଲୋକ ଯିବେ। ଏବେ ବି ଲୋକ ଯାଉଛନ୍ତି, ମସ୍ତ ଲୋକ ଯାଉଛନ୍ତି, ପୁରା ନିର୍ଭୟରେ ଯାଉଛନ୍ତି। ଦୁଇଥର ତିନିଥର ଯିବା ଆସିବା କରୁଛି, ବଢ଼ିଆ ଲାଗୁଛି ଆଜ୍ଞା, ବଢ଼ିଆ ଲାଗୁଛି, ବଢ଼ିଆ। ସେଇ ଟ୍ରେନ୍ ବି ମୟୂରଭଞ୍ଜ ଯିବ, ଉଦଳା, ବାରିପଦା, କତିପଦା, ଗୁହିରା ହେଇକି ଆସିବ, ବାଲେଶ୍ୱର ଯିବ, ବାଲେଶ୍ୱର ବାଇପାସ୍ ହେଇକି ଯିବ, ଜଗନ୍ନାଥ ଧାମକୁ ଯିବ। କେତେ ଭଲ ଲାଗିବ କହିଲେ? ଆପଣମାନେ ଥରେ ଯାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଛାଡ଼ିବାକୁ ଆସିଥିଲେ ମୋ ଭେଣେଇ, ଆମ କ୍ୟୁଟି ଭାଣିଜୀ ଆସିଥିଲା, ତାଙ୍କୁ ଟିକେ ବାଏ ବାଏ କରିଦେଲି। ଟ୍ରେନ୍ ଅଲରେଡ଼ି ଚାଲିଲା, ଆମେ ବାହାରିଲୁ ବାଲେଶ୍ୱର ମୁଖେ। ବାଲେଶ୍ୱରରେ ମାତ୍ର 10 ଟଙ୍କା, 10 ଟଙ୍କାରେ ଆପଣମାନେ, 10 ଟଙ୍କାରେ କିଛି ହେବନି ଆଜ୍ଞା, 10 ଟଙ୍କାରେ କିଛି ହେବନି। ଆପଣ ଜଳଖିଆ କଲେ ବି 40-50 ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ 10 ଟଙ୍କା ମାଧ୍ୟମରେ ଆପଣ ଯାଇ ପହଞ୍ଚିବେ ବାଲେଶ୍ୱର, ପୁରା ସେଫ୍ଟିରେ ପହଞ୍ଚିବେ, ଫୁଲ୍ ସେଫ୍ଟି। କିଛି ସେଠି ଇଏ ନାହିଁ, ଚିତାଇ ଫିତାଇ କିଛି ହେଉନି ଆଜ୍ଞା, ପୁରା ଆରାମରେ ଯିବେ ଆଜ୍ଞା। ଦେଖନ୍ତୁ, ପୁରା ପୁରା ଫାଙ୍କା। ଫାଷ୍ଟ ଫାଷ୍ଟ ମୋତେ ଡର ଲାଗିଲା ଆଜ୍ଞା, ଏକା ବସିକି ଯିବେ, ଆଉ କେହି ନାହାନ୍ତି। କିନ୍ତୁ ଅଲଗା ବଗିରେ ଅଛନ୍ତି, ଅଲଗା ବଗିରେ ଅଛନ୍ତି ଲୋକ, ଯିଏ ଯାହା ବଗିରେ ମାନେ ନିଜ ଚଏସ୍ରେ ବସିଲେ ପୁରା ସୁନ୍ଦର ଲାଗୁଛି, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ। ଯଦି ଭିଡ଼ିଓଟି ମୋର ଟିକେ ବି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଜବରଦସ୍ତ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସବୁ ଲୋକ ଜାଣିବା ଦରକାର ଏବଂ ସେଇ ଟ୍ରେନ୍ରେ ଆସିବା ଦରକାର, ଆସିକି କିଛି ଲାଭ ଉପକୃତ ହେବା ଦରକାର।